ଝାଡ଼ଖଣ୍ଡରେ ଏଥର ଚିତପଟାଙ୍ଗ ମାରିଛି ବିଜେପି। ବିଜେପିର ଏହି ପରାଜୟ ପରେ ଚର୍ଚ୍ଚା ହେଉଛି, ମୋଦି ହୁଏତ ମୋହନଙ୍କୁ ଆଉ ପସନ୍ଦ କରିବେନି। କଥାରେ ଅଛି, ରାଜନୀତି ଅଙ୍କ ଟିକେ ବୁଝିବା କଷ୍ଟ। ତେବେ ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ଏଥର ଓଡ଼ିଶାରେ ରାଜନୀତି ସରଗରମ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ବହୁ ନେତା ମନ୍ତ୍ରୀ ସେଠାରେ ପ୍ରଚାରରେ ମାତିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପିର ମହା ଅସ୍ତ୍ର ପାଲଟିଥିଲେ। ଶେଷରେ କିନ୍ତୁ ଜନତାମାନଙ୍କର ମତ ବିଜେପି ବିପକ୍ଷରେ ଗଲା। ଝାଡ଼ଖଣ୍ଡରେ ବିଜେପି ପୁରା ଚିତପଟାଙ୍ଗ ମାରିଛି। ତେବେ ଲୋକେ ଏବେ କୁହାକୁହି ହେଉଛନ୍ତି, ଏବେ ମୋହନଙ୍କୁ ହୁଏତ ସେତେଟା ପସନ୍ଦ କରିବେନି ଧର୍ମେନ୍ଦ୍ର ମୋଦି। କାରଣ ବିଜେପି ନେତାମାନେ ଭାବିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅସ୍ତ୍ର କରି ସେଠାରେ ବାଜିମାତ କରିବ ବିଜେପି। କିନ୍ତୁ ମୋଦିଙ୍କ ସେହି ସ୍ୱପ୍ନ ସତ ହେଲା ନାହିଁ। ଆମେ ଯଦି ଦେଖିବା, ଝାଡ଼ଖଣ୍ଡର ସରେଇକଳାରେ ବିରାଟ ଜନସଭାକୁ ସମ୍ବୋଧନ କରି ବିଜେପି ପ୍ରାର୍ଥୀ ଚମ୍ପାଇ ସୋରେନଙ୍କ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଜନସଭାରେ ଲୋକଙ୍କ ଉତ୍ସାହ ଦର୍ଶାଉଛି, ଏଥର ଝାଡ଼ଖଣ୍ଡରେ ପଦ୍ମ ଫୁଟିବ। ଆଉ 12 ଦିନ ପରେ ଦୁର୍ନୀତିଗ୍ରସ୍ତ ଜେଜେଏମ୍ ସରକାରକୁ ବାଏ ବାଏ କରିବେ ଝାଡ଼ଖଣ୍ଡବାସୀ। ନଭେମ୍ବର 23ରେ ଝାଡ଼ଖଣ୍ଡବାସୀ ନୂଆ ସକାଳ ଦେଖିବେ। ଓଡ଼ିଶାବାସୀ ଯେମିତି ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଉପକୃତ ହେଉଛନ୍ତି, ଝାଡ଼ଖଣ୍ଡବାସୀ ମଧ୍ୟ ସେମିତି ଉପକୃତ ହେବେ। କିନ୍ତୁ ଏହା ହେଲା ନାହିଁ। ଖାଲି ମୁଖ୍ୟମନ୍ତ୍ରୀ କାହିଁକି, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର ଜୋରଦାର କରିଥିଲେ। କିନ୍ତୁ ସବୁ ପରେ ନା କାମ ଦେଲା ଅନୁପ୍ରବେଶ ପ୍ରସଙ୍ଗ, ନା ବିଜେପି ସପକ୍ଷରେ ଗଲା ଶାସନ ବିରୋଧୀ ଲହରୀ। ପୁଣି ପ୍ରମାଣିତ ହେଲା, ଝାଡ଼ଖଣ୍ଡରେ ହେମନ୍ତ ହିଁ ହିରୋ। ବିଜେପିର ସବୁ ବିଜୟ ବ୍ଲୁ ପ୍ରିଣ୍ଟକୁ ଝାଡ଼ଖଣ୍ଡରୁ ଲାଗିଛି ବଡ଼ ଝଟକା। ଏକ୍ଜିଟ୍ ପୋଲର ସବୁ ଅନୁମାନକୁ ଭୁଲ ଦେଖାଇଛି ଫଳାଫଳ। ବହୁ ମତଠାରୁ ଅନେକ ଆଗରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। ଆଦିବାସୀ ଅସ୍ମିତା କାର୍ଡ ସାଙ୍ଗକୁ ହେମନ୍ତଙ୍କ ଗିରଫଦାରୀକୁ ନେଇ ଅସନ୍ତୋଷ ପୁଣି ଜେଏମ୍ଏମ୍କୁ କରିଛି ବିଜେତା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।